ସମସ୍ତଙ୍କୁ ନମସ୍କାର, ହାପି ନ୍ୟୁ ଇୟର। ଫାର୍ଷ୍ଟ ବହୁତ ମୁଁ ଖୁସି ଆଉ ଧନ୍ୟବାଦ ଜଣେଇବି କି ଆଜି ଏଣ୍ଟାୟାର ଟିମ୍କୁ। ଚକ୍ରାନ୍ତର ଆଜି audio release and trailer release. ଦର୍ଶକମାନଙ୍କୁ ବହୁତ ବହୁତ ଭଲ ପାଇବା କି ଆପଣମାନେ ସମସ୍ତେ ଆସିକି ଆମକୁ ଏନକରେଜ କରିଛନ୍ତି ଏତେ ସଂଖ୍ୟାରେ। ଆଉ ଆପଣଙ୍କୁ ଟ୍ରେଲର ଯେତିକି ମାନେ ଭଲ ଲାଗିଛି, ଆଉ ମୁଁ କହିବି ଆପଣମାନେ ନିଶ୍ଚିତ ଗୋଟେ ମାନେ ରିଏଲ୍ ଲାଇଫରେ ଯେଉଁ ଘଟଣା ଆପଣମାନଙ୍କର ଘଟୁଛି, ଯେଉଁଟାକୁ ନେଇକି ଆମେ କିଛି କହିପାରୁନା, ବେଳେବେଳେ ଚୁପ୍ ହେଇଯାଉ, ଆଉ ଆମେ କେମିତି ଆସ୍ତେ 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 ଗୋଟେ ଜିନିଷର ଆଡିକ୍ଟେଡ୍ ହେଇ ଗୋଟେ ଜାଗାରେ ଫସିଯାଉ। ଆଉ ଚକ୍ରାନ୍ତରେ ମାନେ ଯେମିତି ଟାଇଟଲ୍ ହେଇଛି ଚକ୍ରାନ୍ତ, କେମିତି ଚକ୍ରାନ୍ତରେ ଫସୁ ଆଉ କେମିତି ବାହାରୁ, ଗୋଟେ ବହୁତ ରିଏଲିଷ୍ଟିକ୍ କାହାଣୀ। ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ।
ଟ୍ରେଲର ଦେଖିଲୁ, ଆପଣ ଧମାକା ଡ୍ୟାନ୍ସ କରୁଛନ୍ତି ଏବଂ କ୍ୟାରେକ୍ଟର ଆପଣଙ୍କର ଆକ୍ଟିଂ ମଧ୍ୟ ଅଲଗା ପ୍ରକାର ଲେଭେଲ ରହିଛି, କଣ କହିବେ?
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମାନେ ମୋ ପ୍ରଡ୍ୟୁସର ସୌରଭ ପାଢ଼ୀ ସାର୍ଙ୍କୁ ଆଣ୍ଡ ଡାଇରେକ୍ଟର ପିନୁ ଭାଇଙ୍କୁ, ମୋ DOP ବାପି ଭାଇଙ୍କୁ। ବହୁତ ସୁନ୍ଦର କରିଛନ୍ତି, ବହୁତ ଚେଷ୍ଟା କରିଛନ୍ତି ଗୋଟେ ଭଲ ଓଡ଼ିଆ ଫିଲ୍ମ ଲୋକଙ୍କୁ ଭେଟି ଦେବା ପାଇଁ, ରିଏଲିଷ୍ଟିକ୍ ଓଡ଼ିଆ ଫିଲ୍ମ ଭେଟି ଦେବା ପାଇଁ। ଆଉ ମୁଁ ମୋର କାହାଣୀ, ମୋର ଯାହା ବି ଫିଲ୍ମର କାହାଣୀ ଥିଲା, ମୋ କ୍ୟାରେକ୍ଟର ନେଇ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଟ୍ରାଏ କରିଛି କି ଦର୍ଶକଙ୍କୁ ନିଶ୍ଚିତ ଭଲ ଲାଗିବ।
ସୋଲୋ ରହିବ ଏବଂ ଦମଦାର କ୍ୟାରେକ୍ଟର, କଣ କହିବେ?
ନିଶ୍ଚିତ ଭାବରେ ମୁଁ ମାନେ ଟିମ୍କୁ thank you କହିବି, ଭଗବାନଙ୍କୁ thank you କହିବି, ଆମ ଦର୍ଶକଙ୍କୁ thank you କହିବି। କେତେ ସୁନ୍ଦର ଫିଲ୍ମଟା ଆସୁଛି, ଆପଣମାନେ ଦେଖନ୍ତୁ।